ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନାଇବା ଛୁଙ୍କ ପଖାଳ ସାଙ୍ଗରେ ପୋଟଳ ବାଇଗଣ ଗୋଟା ଭଜା। ପୋଟଳ ବାଇଗଣ ଗୋଟା ଭଜାର ସାମଗ୍ରୀ ଦେଖିବା। ବାଇଗଣ ପୋଟଳ ଧୋଇକିରି, ପୋଟଳ ଚୋପା ଛଡ଼ାଇ କାଟିକିରି ରଖିଛି। ଗୋଟେ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଜିରା ନେଇଛି। ଆକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା, ପୋଟଳ ବାଇଗଣକୁ ସିଝେଇ ଦେବା। କଢ଼ା ବସେଇଦେଲି। କଢ଼ା ବସେଇ ଦେଇଛି। ଏବେ ହାଫ୍ କପ୍ ପାଣି ନେଇଯାଇଛି। ଏବେ ପୋଟଳ ବାଇଗଣ ରଖି ସିଝେଇ ଦେବା। ଏବେ ଟିକେ ହଳଦୀ ପକାଇଦେବା। ଲୁଣ ରଖିଛି, ଲୁଣ ପକାଇଦେବା। ଏବେ ଢଙ୍କଣ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା। ଏବେ ଆମର ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ଟିକେ ଓଲଟେଇ ଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, ବାଇଗଣ ହେଇଗଲାଣି। ବାଇଗଣ ଅଧିକ ସିଝିଲେ ଭାଜିବା ପାଇଁ ଅସୁବିଧା ହେବ। ବାଇଗଣଟି କାଢ଼ିଦେବା। ପୋଟଳକୁ ଆଉ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖିବା, ପୋଟଳଟି ଆମର ହେଇଗଲାଣି। ଏବେ କାଢ଼ିଦେବା। ଏବେ କଢ଼ା ତାତିଗଲାଣି, ଆମେ ତେଲ ପକାଇବା। ଆମେ ଏଠି 2 ସ୍ପୁନ୍ ନେବା ତେଲ। ଏବେ ତେଲ ତାତିଗଲାଣି, ଆମେ 2ଟା ସୋରିଷ ପକାଇଦେବା। ଏବେ ଆମେ ମସଲା ପକାଇଦେବା। ତା ଦେହରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା। ଆମେ ସିଝେଇଲା ବେଳେ ଲୁଣ ପକାଇଥିଲୁ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ଏବେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ ରଖିକିରି କଷିବା। ଅଦା ମସଲାଟା ଗ୍ୟାସ୍ ଟିକେ ଯିବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ହେଇଗଲେ ତାପରେ ଆମେ ତାପରେ କଷିକିରି ବନ୍ଦ କରିଦେବା। ଏବେ ମସଲାଟି ହେଇ ଆସିଲାଣି। ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। ଏବେ ଆମେ ମସଲାଟି ବାହାର କରିଦେବା। ଏବେ ମସଲାଟି ବାହାର କରିଦେଇଛି। ପୋଟଳ ବାଇଗଣ ମଝିରେ ଆମେ ମସଲାଟି ଭରି କରିଦେବା। ଏବେ ଆମେ ବାଇଗଣ ଭିତରେ ମସଲାଟି ଭରି କରିଦେବା।
ଏବେ ଆମେ ବାଇଗଣ ପୋଟଳରେ ମସଲା ଭରି କରିଦେଇଛି। ଏବେ ଆମେ ତେଲ ପକାଇବା। ତେଲ ପକାଇକିରି ଫ୍ରାଏ କରିବା। ଏବେ ଆମେ ତେଲ ପକାଇବା। ମୁଁ 2 ସ୍ପୁନ୍ ତେଲ ପକାଉଛି। ଏବେ ଆମ ତେଲ ତାତିଗଲାଣି। ଏବେ ଆମେ ଫ୍ରାଏ କରିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ହେଇ ଆସିଲାଣି, ନଉଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ ଦେଇ 10 ମିନିଟ୍ ଭାଜିବେ। ହାଇ ଫ୍ଲେମ୍ ଦେଇ ଭାଜିବେନି, ଭାଜିଲେ ପୋଡ଼ିଯିବ। ଦେଖନ୍ତୁ, ହେଇ ଆସିଲାଣି। ଆମେ ଆଉ 2 ମିନିଟ୍ ଭିତରେ ବାହାର କରିଦେବା। ଏବେ ହେଇ ଆସିଲାଣି। ଆମେ ଏବେ ବାଇଗଣଟି ବାହାର କରିଦେବା। ପୋଟଳ ବି ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା ପୋଟଳ ବାଇଗଣ ଗୋଟା ଭଜା। ଏବେ ଆମେ ପ୍ରସ୍ତୁତ କରିବା ଛୁଙ୍କ ପଖାଳ। ଏବେ ଆସନ୍ତୁ ଦେଖିବା ଛୁଙ୍କ ପଖାଳର ସାମଗ୍ରୀ। ମୁଁ ଏଠି ସୋରିଷ ନେଇଛି, ଲୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଲେମ୍ବୁ ନେଇଛି, କାକୁଡ଼ି ନେଇଛି, ଛୋଟ ଛୋଟ ପିସ୍ କରି କାଟି ରଖିଛି, ପିଆଜ ଛୋଟ ଛୋଟ ପିସ୍ କରି କାଟି ରଖିଛି, ଧନିଆ ପତ୍ର ବି ଛୋଟ ଛୋଟ ପିସ୍ କରି କାଟି ରଖିଛି, ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କାକୁ ଛୋଟ ଛୋଟ ପିସ୍ କରି ରଖିଛି। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଦେଖନ୍ତୁ, କଢ଼ାଟି ତାତିଗଲାଣି। ଏବେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଗୋଟେ ସ୍ପୁନ୍ ତେଲ ପକାଇଛି। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ସୋରିଷ ପକାଇଦେବା। ଏବେ ଛୁଙ୍କ ସ୍ଲୋ ଫ୍ଲେମ୍ରେ ମାରିବା। ଏବେ କଞ୍ଚା ଲଙ୍କା ପକାଇବା। ଏବେ ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଏବେ କିଛି ମୁଁ ପଖାଳ ରଖିଛି, ତାକୁ ଆମେ ଆଡ଼୍ କରିଦେବା। ଏବେ ଆମର ଛୁଙ୍କ ପଖାଳଟି ରେଡ଼ି ହେଇଗଲାଣି। ଆମେ ଏବେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଭାତଟି ଗୋଳେଇ ଦେବା, ପାତ୍ରକୁ ବାହାର କରିଦେବା।
ଏବେ ଆମେ ଆଡ଼୍ କରିବା ଛୁଙ୍କ ପଖାଳ ସାଙ୍ଗରେ କାକୁଡ଼ି, ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଛୁଙ୍କ ପଖାଳ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଛୁଙ୍କ ପଖାଳ ସାଙ୍ଗରେ ଗୋଟା ପୋଟଳ ବାଇଗଣ ଭଜା। ମୁଁ ଏବେ ପଖାଳ ସାଙ୍ଗରେ ଟେଷ୍ଟ କରିବା ପାଇଁ ମୁଁ ଆଡ଼୍ କରିଛି ବଢ଼ି ଚୁଡ଼ା, ଚିଙ୍ଗୁଡ଼ି ଛେଚା, ଟିକେ ଟେଷ୍ଟ କରିବା ପାଇଁ। So please like, share our video and do not forget to subscribe our channel.